ବହୁତ ମିସ୍ କଲା ରୋହନ, ସେଥିପାଇଁ ପଳେଇ ଆସିଛି।
मुझे मैं फिर मेरा
ହ୍ୟାଲୋ ଏଭ୍ରିୱାନ୍, ଗୁମାରେ ଆଜି ମୋର ଥାର୍ଡ଼ ଡେ ଆଉ ମୁଁ ମର୍ଣ୍ଣିଂରେ ଉଠିକି ଟି ନେଉଛି।
ଜିଞ୍ଜର ଟି। ମୁଁ ଏବେ ରେଡ଼ି ହେଇସାରିଛି। ଆଜି ମୁଁ କୁର୍ତ୍ତୀ ପିନ୍ଧିବି, କାହିଁକିନା ଏପରେ ମନ୍ଦିର ଯିବାର ଅଛି। ଆଉ କାଲି ଯେଉଁ ଗଞ୍ଜେଇ ଗଛ ମୁଁ ଦେଖିଥିଲି, ସେ ଗଞ୍ଜେଇ ଗଛ ଆଜି ନାହିଁ। ସାର୍ ଆସିକି ପଚାରୁଛନ୍ତି କି ସେ ଗଞ୍ଜେଇ ଗଛ କୁଆଡ଼େ ଗଲା। କେହି ଜାଣିନାହାନ୍ତି, ବଏଜ୍ ମାନେ ବି ଜାଣିନାହାନ୍ତି, ଗାର୍ଲସ ମାନେ ବି ଜାଣିନାହାନ୍ତି, ସେ ଗଛ ହିଁ ନାହିଁ। ହଁ, ଆରେ ମୋ ସାଙ୍ଗ କହୁଛି କି ତୁ ଇଂଲିଶରେ କହ, କ'ଣ ପାଇଁ ତୁ ଓଡ଼ିଆରେ କହୁଛୁ। Here is Narsimha. Narsimha.
Hi.
Narsimha, I like to speak in Odia in my YouTube channel. Then my all subscriber are Odia. That's why I speak Odia. Now you understand?
Yeah. I understand.
Narasimha ଗୋଟେ ଗଛର ପତ୍ର ଆଣିକି ଖାଇଦେଲା। ତାର ଯାହା ବି କିଛି ହବ, ମୁଁ ତା ପାଇଁ ଦାୟୀ ନାହିଁ। ତାର ଯଦି କିଛି ବି ହେଇଗଲା, ଦେଖନ୍ତୁ ଏଇଟା proof.
Natural.
Natural.
Healthy.
Natural healthy, okay. ଆଜି ମୋର ଡେ 3 ଷ୍ଟାର୍ଟ ହେଇଗଲା। ଏବେ ଆମେ ଯାଉଛୁ ଅଫିସ୍ ବୁଲିବା ପାଇଁ। ମୁଁ ଫାଷ୍ଟ ଆସିକି ଆଗରେ ହିଁ ଯାଉଛି, ସେମାନେ ସବୁ ମୋ ପଛରେ ଆସିଛନ୍ତି।
ଆସିବା ଦିନରୁ ଆମକୁ ସେମ୍ ବ୍ରେକଫାଷ୍ଟ ହିଁ ଦିଆହେଉଛି।
ଆମ ରୁମ୍କୁ ଯିବା ପାଇଁ ଏପଟେ ମଧ୍ୟ ରାସ୍ତା ଗୋଟେ ଅଛି। ମୋ ପାଦରେ ଫୁଟକା ହେଇଯାଇଛି ଏଇଠି, ସେଥିପାଇଁ ମୁଁ ଚପଲ ପିନ୍ଧିକି ଆସିଛି। ଚପଲ ହେଲେ କମ୍ଫର୍ଟେବଲି ଚାଲିପାରିବି।
ଏଟା ହେଲା ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଦେଖିପାରୁଥିବେ କେମିତି ସ୍କାଇଟା ପୁରା ରେଡ଼୍ ରେଡ଼୍ ହେଇଯାଇଛି ଆଉ ସେ କ୍ୟାମେରାରେ କ୍ୟାପଚର୍ ବି କରିହେଲାନି କି ଛୋଟ ଛୋଟ ଚଢ଼େଇ ବି ସେଠି ଉଡ଼ୁଥିଲେ।
ଆଜିର ଆମର ଯେତିକି ଟାର୍ଗେଟ୍ ଥିଲା, ସବୁ ଆମେ କମ୍ପ୍ଲିଟ୍ କରିଦେଇଛୁ। ଦେନ୍ ସନ୍ଧ୍ୟାବେଳେ ଆମେ ସବୁ ଚାଲି ଆସିଲୁ ବୁଲିବା ପାଇଁ, ମାର୍କେଟ ଗୁମା ଏକ୍ସପ୍ଲୋର କରିବା ପାଇଁ। ମାର୍କେଟରେ କିଛି ଦୋକାନୀ ଆମକୁ ମିଳିଲାନି ଖାଇବା ପାଇଁ, ବଟ୍ ଗୋଟେ ମୋମୋ ଦୋକାନ ହିଁ ମିଳିଲା। ସେଠୁ ସବୁ ଚାଲି ଆସିଲୁ। ବଟ୍ ସେଠି ଭେଜ୍ ବି ମିଳିଲାନି, ଖାଲି ନନଭେଜ୍ ହିଁ ଅଛି। ସେଟା ଆମେ ଖାଇଦେଇକି ଯିବୁ ବୋଲି ଭାବୁଛୁ। ମୋମୋ ଆସିଗଲା ଆମର। ଭେଜ୍ ତ ନାହିଁ, ଷ୍ଟିମ୍ ମୋମୋ। ରୋହନ ଚାଲି ଆସିଛି। ମୋତେ ବହୁତ ମିସ୍ କଲା ରୋହନ, ସେଥିପାଇଁ ପଳେଇ ଆସିଛି। कितना मिस किया?
एकदम भी नहीं।
तो पागल।
एक बाद में एक बात बोलेंगे, अभी नहीं, वो सीक्रेट है।
क्यों? हाँ।
ठीक है, वो बाद में बोलेंगे कॉलेज।
क्यों?
बहुत हाँ। ये मेरा जिगड़ी है, जिगड़ी।
बन गए, अच्छा।
ଏଠି ଭାଇ ତାଙ୍କର ଲାଇଫ୍ ହିଷ୍ଟ୍ରି କହୁଛନ୍ତି, ସେ କେମିତି ଦାର୍ଜିଲିଂରୁ ଆସିକି ଏଠି ଗୁମାରେ ସେଟେଲ୍ ହେଲେ।
उसके अंडर में काम कर रहा था, लेकिन उसके अंडर में काम कर रहा था। फिर मुझे मैं फिर मेरा बीच में मेरा माँ बीमार हो गया, मैं
ଏଇଟା ଗୁମାରେ ଗୋଟେ ମୋମୋ ଷ୍ଟଲ୍, ବହୁତ ବଢ଼ିଆ ଟେଷ୍ଟ ଅଛି। ଯେଉଁମାନେ ବି ଗୁମାରେ ଦେଖୁଥିବେ ଭିଡ଼ିଓ, ଆସିକି ନିହାତି ଥରେ ନା ଥରେ ଟ୍ରାଏ କରନ୍ତୁ। ଭାଇଙ୍କ ଷ୍ଟଲ୍ ନାଁ ହେଲା ଟେଷ୍ଟ ଅଫ୍ ଦାର୍ଜିଲିଂ। ତ ଯେଉଁମାନେ ଚାହିଁବେ, ଆସିକି ଟ୍ରାଏ କରିପାରିବେ। ଟେଷ୍ଟ ବହୁତ ଭଲ ଥିଲା ଭାଇଙ୍କର। ସମସ୍ତେ ଭିଜିଟ୍ କରିକି ଟିକେ ଟ୍ରାଏ କରନ୍ତୁ, ଟେଷ୍ଟ ଅଫ୍ ଦାର୍ଜିଲିଂ। ବାଏ ଭैया, ବାଏ।
ब्रेड पैकेट है, हो चुका है।
ଇଭିନିଂ ୱାକ୍ରେ ଆମେ ଚାଲି ଚାଲି ଏତେ ବାଟ ଚାଲି ଆସିଲୁ। ଗୁମାର ଏଟା ବସ୍ ଷ୍ଟାଣ୍ଡ। ବସ୍ ଏଇ ଭିତରେ ଗୋଟେ ଅଛି।
We have patience because some bitches are testing our patience.
ଏଠି ମୁଁ ମଉସାଙ୍କ ପାଖରୁ କେତେ କ'ଣ ପରିବା ରେଟ୍ ଅଛି ବୁଝୁଛି।
ମଉସା, ଏଇ ମୂଳା ଗୁଡ଼ା ସବୁ ମାନେ ସାର ଫାର ଦେଇଛ ନା ଖାଲି? ଇଭିନିଂରେ ୱାକ୍ କରିବା ତା ମଜା କିଛି ଅଲଗା। ମୋତେ ଯେହେତୁ ଥଣ୍ଡା ହେଇଯାଏ, ଭଲ ହେଇନି, ମୁଁ ସ୍ୱେଟର ପିନ୍ଧିଦେଇଛି।
ଆଜି ମଧ୍ୟ ରାତିରେ ଆମେ ନିଆଁ ଲଗେଇକି ଡ୍ୟାନ୍ସ କରିଲୁ। ଦେଖନ୍ତୁ ସବୁ କେମିତି ଡ୍ୟାନ୍ସ କରିଛନ୍ତି। ଏଠି ସାର୍ ବି ଆମର ଡ୍ୟାନ୍ସ କରିଛନ୍ତି। ଡ୍ୟାନ୍ସ ଭିତରେ ଆମର ଡିନର୍ ଆସିଗଲା।
ଆଉ ମୁଁ ଏଇଠି ବସିକି ଖାଇବି ବୋଲି ୱେଟ୍ କରିଛି। ନରସିଂହା ଆସୁଛି ହାତ ଧୋଇକି, ତ ତା ଖାଇବା ସେଇଠି ଅଛି। ଦେନ୍ ମୁଁ ୱେଟ୍ କରିଛି। ଏଠି ତାଙ୍କ ଗ୍ରୁପ୍ ପିଲା ଖାଉଛନ୍ତି। ଆମ ଗ୍ରୁପ୍ରେ ମୁଁ ଆଉ ନରସିଂହା କେବଳ ଆମ ସେଞ୍ଚୁରିଆନରେ ଥିଲୁ, ତ ଆମେ ମିଶିକି ଖାଉଛୁ। ଖାଇବା ଲାଷ୍ଟରେ ସବୁଦିନ ଭଳି ଯେମିତି ନିଆଁ ଲଗେଇକି ସେକିବୁ, ଆଜି ମଧ୍ୟ ସେକି ହେଲୁ। ସମସ୍ତେ ପୁରା ରେଡ଼ି ଆଜି। ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଦେନ୍ ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।